ଏ, ତୁମେ ଆସିଗଲ?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର। ଶୁଣ, ତମେ ଯେତିକି ଧୂଆଁ ମତେ ଦେଲଣି, ମୋ ଜୀବନଟାକୁ ଧୂଆଁ କରିସାରିଲଣି। ତମେ ଗୋଟେ କାମ କର, ମୋ ମୁହଁ ଟିକେ ନିଆଁ ଦେଇ ଦଉନ।
ଛି, ସେ ଫାଲତୁ କଥା ବନ୍ଦ କଲ।
ସରି, ଚାଲ। ଆକ୍ଚୁଆଲି ତମେ ଯେତିକି ତେଲ ଦୀପରେ ଦଉନ କି, ସେତିକି ତେଲ ଯଦି ମତେ ଘଷା ମୋଡ଼ା କରିଦିଅନ୍ତ, ମୋ ଅଣ୍ଟା ପିଠି ଦରଜ ଛାଡ଼ି ଯାନ୍ତା, ଜାଣିଛ?
ମୋ ବାହା ବିଦା ବେଳେ ମୋ ବୋଉ କହିଥିଲା, ସ୍ୱାମୀ ଯେତେବେଳେ ଘରକୁ ଫେରିବେ ତାଙ୍କୁ ଧୂପ ଦେଇ ବନ୍ଦେଇବ,
ତାପରେ ଚନ୍ଦେଇବ, ତାପରେ କନ୍ଦେଇବ। ଆଉ କଣ ତମ ବୋଉ କହିଥିଲେ ସବୁ?
କହିଛି ନା, ନିଜର ସ୍ୱାମୀ ଆଉ ଘରର କବାଟ, ମଝିରେ ମଝିରେ ତେଲ ନଦେଲେ ଖାଲି କେଁ କେଁ କରିବେ।
ଆହାହାହାହା, କି ଚମତ୍କାର ଚିନ୍ତାଧାରା ତମ ବୋଉର। ଏଥର ବାପ ଘରକୁ ଗଲେ ବୋଉର ଟିକେ ପାଧୁଳି ନେଇ ଆସିବ, ଦିଆସିଲେ କୂଅରେ ପକେଇଦେବା, ଗାଁ ଲୋକ ଗାଧେଇବେ।
ଭାଇ, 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 ଭାଇ।
ରହ, ତୁ ଯେମିତି ଖୁସି ହଉଛୁ, ମତେ ଲାଗୁଛି ମୁଁ କାର୍ଗିଲ ସେକ୍ଟରରେ ଥିଲି, ଜୀବନ ବଞ୍ଚେଇକି ପଳେଇ ଆସିଛି।
ଏମିତି କଣ କହୁଛୁ କହିଲୁ? ତୁ ମୋର ଗୋଟେ ବୋଲି ଭାଇ। ମାର୍କେଟରୁ ମାଚିସ୍ ଆଣିବାକୁ ଗଲେ ମତେ ଲାଗେ ଯେମିତି ତୋତେ 5 ବର୍ଷ ହେଲାଣି ଦେଖିନି। ତତେ କେତେ ମିସ୍ କରେ କହିଲୁ?
ଆଉ ମୋ କଥା ଟିକେ କହୁନ, ସପ୍ତାହରେ 3 ଦିନ ଯେତେବେଳେ ଟୁର୍ ଯାଆନ୍ତି ସେତେବେଳେ ମୋ ଅବସ୍ଥା କଣ ହୁଏ?
ଆରେ ତମେ ଦି ଜଣ ଟିକେ ଚୁପ୍ ହବ କି? ମୋ ମୁଣ୍ଡ, ମୋ ବିପି ବଢାଉନି ହେଲା।
ତମର ଗୋଟେ ବୋଲି ଗେହ୍ଲେଇ ଭଉଣୀ, ତମେ ତା ସହିତ ପତେ ମିଠା କଥା ହେଇପାରୁନ?
ନା ନା ନା, ମୁଁ କହି ଶିଖିଛି ନା, କହି ଶିଖିଛି ନା। ବର୍ତ୍ତମାନ ତମେ ଯେମିତି କହୁଛ ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଡେଲକୁ ପଳେଇ ଆସିବି, ହିରୋ ହେଇଯିବି, ଗାଇବି କଟି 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 ରେ ଡବଲ କଟି ତୁମର କଟି।
ସେ ଫଟା ମେକ୍ ବନ୍ଦ କର, ଯାଅ ଭିତରେ, ତମକୁ ପିସିଆର ଅପେକ୍ଷା କରିଛି କେତେବେଳୁ।
ପିସିଆର?
ମୋ ମୁଣ୍ଡରେ କଣ ନାଲି ବତି ନାଗିଛି? ମୁଁ ପିସିଆର, ସେ ପିସିଆର ନୁହଁ, ପିସିଆର ପୂର୍ଣ୍ଣଚନ୍ଦ୍ର ରଥ।
ଓହୋ, ତମେ ଯୋଉ ରଥ ହୁଅ ହେ, ମୋ କବିତା ଟିକେ ଶୁଣ। ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ଆମ ଘରେ କୁକୁର ନାହିଁ।
ଓ, ତମେ ତ ଅଛ ନା। କବିତା ଟିକେ ଭଲ କରି ଶୁଣ। ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ବାବୁ ବାବୁ ବାବୁ।
ତମ ବାପା ଜଗିଛନ୍ତି ଘର, ହେଲାଣି ମତେ ପ୍ରେମ ଜର, ବିଷ ପରି ଲାଗେ ମତେ ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର।
ବହୁତ ପ୍ୟାଥେଟିକ କବିତା ଆଜ୍ଞା, ମୋର ଶୁଣିବାକୁ ଧୈର୍ଯ୍ୟ ନାହିଁ।
ମାମୁଁ, ତମ ପାଦୁକା।
ଏହି ଉପର ମହଲାରେ ନୁହଁ, ତଳ ମହଲାରେ ଦେ।
ନିଅ।
ବିଷ୍ଣୁ ବିଷ୍ଣୁ। କିଏ ମାଇଲା?
କଣ?
ରଙ୍ଗ।
ମାମୁଁ, ତମ ସ୍ମାର୍ଟ ସିଟି ଝିଅଟେ ଏମିତି ରଙ୍ଗ ମାରିଲା, ରଙ୍ଗ ଖାଲି ବାହାରେ ନାହିଁ, ଭିତରେ ବି ଭେଦି ଯାଇଛି।
ଓହୋ ଓହୋ ଓହୋ। ହଉ ବ ବ, ଏତେ ଦିନକରେ ବୋପା ତୋର ଗୋଡରୁ ଦୌଡ଼ି ଫିଟେଇଲା ନାଇଁ ରେ।
ମାମୁଁ, ବୋପା ଦୌଡ଼ି ଫିଟେନି, ମୁଁ ଛିଣ୍ଡେଇକି ଆସିଛି। ମୁଁ କଣ ଗୋଟେ ପୋଷା ଗୁଣ୍ଡା, ସବୁ ସହି ଯାଉଥିଲି, ହେଲେ ଆଉ ନୁହେଁ। ଶେଷକୁ ଗୋଟେ ଅଣ୍ଡିରା ଚଣ୍ଡୀ ଝିଅକୁ ମୋ ବେକରେ ବାନ୍ଧିବାକୁ ଯାଉଛନ୍ତି।
ଏ ହେ, ଏ ବାପ ତୋର ଶଙ୍କର୍ଷଣ ନା, ହେଲେ ପୁରା ଶଙ୍କରାଟା।
ଠିକ କହିଲ।
ମୋ ଭଉଣୀ ଯଦି ଆଜି ବଞ୍ଚିଥାନ୍ତା, ତତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ରେ। ହଉ ଛାଡ଼, ତୁ ଆଜିଠୁ ଏଇଠି ରହିବୁ ଆଉ। ଇଜି?
ହଁ, ତମ ପାଖରେ ରହିବା ବହୁତ ଇଜି।
ଇଜି?
କହିଲି ପରା, ମୁଁ ଜାଣିଛି ତମ ପାଖରେ ରହିବା ବହୁତ ଇଜି।
ଇଜି।
ଓହୋ, କାହିଁକି ପାଟି କରୁଛ? ତମକୁ କେତେ ଥର କହିଛି ମୋ ନାଁ ଇଜି ନୁହେଁ, ମୋ ନାଁ ଆଞ୍ଜେଲି ଇଜି। ଆଚ୍ଛା ଦେଖିଲ, ମୁଁ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛ ମାନେ ପୁରା ଗୋଟେ ବମ୍ ଭଳିଆ ଦେଖାଯାଉଛ। ଇଚ୍ଛା ହଉଛି ନେଇକି ପାକିସ୍ତାନ ବର୍ଡର ଉପରେ ପକେଇ ଦିଅନ୍ତି, ପୁରା ଫାଟି ଯାଆନ୍ତ।
ରୁହ, ଇଏ କଣ ସୀମା ଭିତରେ ରହିବ ନା ଆଉ? ଆରେ ଇଏ ତ ମାଇଁ।
ମାଇଁ? ଇଏ ତମ ଦେହ ଭଲ ନାହିଁ? ମୁଁ କଣ ଜାଣିନି? ଇଏ ପରା ସେଇ ଫେମସ ମେଲୋଡି ଡାନ୍ସର ସୁକୁଟି ସାହୁ।
ଆରେ ସୁକୁଟି ସାହୁ ଡ୍ୟାନ୍ସର କଣ ମାଇଁ ହବନି ବୋଲି କୋଉ ଶାସ୍ତ୍ର ନେଇକିଛି? ଇଏ ତା ନାଁ ବଦଳେଇକିରି ଆଞ୍ଜଲି ଇଜି କରିସାରିଲାଣି ନା।
ମୋ ମାଇଁ ତାହେଲେ ଆଞ୍ଜଲି ଜି, ସେଥିପାଇଁ ତାଙ୍କ ନେଟୱାର୍କ ସବୁବେଳେ ବିଜି। ବୁଝିଲ ମାମୁଁ, ମାଇଙ୍କର ଗୋଟେ ଫେମସ ଗୀତ ମୋ ଜିଭ ଆଗରେ ଖାଲି ନଡ ନଡ ହଉଛି। କଣଟା ସେ ମୋ କଣ କଣ?
ମାଲୋମଲି।
ମାଲୋମଲି ମାଲୋମଲି, ବିଛା କାମୁଡ଼ିଲା ରାତିରେ କାଲି, ରାତିରେ କାଲି, ହଁ ରାତିରେ କାଲି, ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି କରେଣ୍ଟ।
ଏ, ତୁମେ ଆସିଗଲ?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର। ଶୁଣ, ତମେ ଯେତିକି ଧୂଆଁ ମତେ ଦେଲଣି, ମୋ ଜୀବନଟାକୁ ଧୂଆଁ କରିସାରିଲଣି। ତମେ ଗୋଟେ କାମ କର, ମୋ ମୁହଁ ଟିକେ ନିଆଁ ଦେଇ ଦଉନ।
ଛି।
ଫାଲତୁ କଥା ବନ୍ଦ କଲ।
ସରି, ଚାଲ। ଆକ୍ଚୁଆଲି ତମେ ଯେତିକି ତେଲ ଦୀପରେ ଦଉନ କି, ସେତିକି ତେଲ ଯଦି ମତେ ଘଷା ମୋଡ଼ା କରିଦିଅନ୍ତ, ମୋ ଅଣ୍ଟା ପିଠି ଦରଜ ଛାଡ଼ି ଯାନ୍ତା, ଜାଣିଛ?
ମୋ ମା ବିଦା ବେଳେ ମୋ ବୋଉ କହିଥିଲା, ସ୍ୱାମୀ ଯେତେବେଳେ ଘରକୁ ଫେରିବେ ତାଙ୍କୁ ଧୂପ ଦେଇ ବନ୍ଦେଇବ,
ତାପରେ ଚନ୍ଦେଇବ, ତାପରେ କନ୍ଦେଇବ। ଆଉ କଣ ତମ ବୋଉ କହିଥିଲେ ସବୁ?
କହିଛି ନା, ନିଜର ସ୍ୱାମୀ ଆଉ ଘରର କବାଟ, ମଝିରେ ମଝିରେ ତେଲ ନଦେଲେ ଖାଲି କେଁ କେଁ କରିବେ।
ଆହାହାହାହା, କି ଚମତ୍କାର ଚିନ୍ତାଧାରା ତମ ବୋଉର। ଏଥର ବାପ ଘରକୁ ଗଲେ ବୋଉର ଟିକେ ପାଧୁଳି ନେଇ ଆସିବ, ଦିଆସିଲେ କୂଅରେ ପକେଇଦେବା, ଗାଁ ଲୋକ ଗାଧେଇବେ।
ଭାଇ, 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 ଭାଇ।
ତୁ ଯେମିତି ଖୁସି ହଉଛୁ, ମତେ ଲାଗୁଛି ମୁଁ କାର୍ଗିଲ ସେକ୍ଟରରେ ଥିଲି, ଜୀବନ ବଞ୍ଚେଇକି ପଳେଇ ଆସିଛି।
ଏମିତି କଣ କହୁଛୁ କହିଲୁ? ତୁ ମୋର ଗୋଟେ ବୋଲି ଭାଇ, ମାର୍କେଟରୁ ମାଚିସ୍ ଆଣିବାକୁ ଗଲେ ମତେ ଲାଗେ ଯେମିତି ତୋତେ 5 ବର୍ଷ ହେଲାଣି ଦେଖିନି। ତତେ କେତେ ମିସ୍ କରେ କହିଲୁ?
ଆଉ ମୋ କଥା ଟିକେ କହୁନ, ସପ୍ତାହରେ 3 ଦିନ ଯେତେବେଳେ ଟୁର୍ ଯାଆନ୍ତି ସେତେବେଳେ ମୋ ଅବସ୍ଥା କଣ ହୁଏ?
ଆରେ ତମେ ଦି ଜଣ ଟିକେ ଚୁପ୍ ହବ କି? ମୋ ମୁଣ୍ଡ, ମୋ ବିପି ବଢାଉନି ହେଲା।
ତମର ଗୋଟେ ବୋଲି ଗେଲେଇ ଭଉଣୀ, ତମେ ତା ସହିତ ପତେ ମିଠା କଥା ହେଇପାରୁନ?
ନା ନା ନା, ମୁଁ କହି ଶିଖିଛି ନା, କହି ଶିଖିଛି ନା। ବର୍ତ୍ତମାନ ତମେ ଯେମିତି କହୁଛ ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଡେଲକୁ ପଳେଇ ଆସିବି, ହିରୋ ହେଇଯିବି, ଗାଇବି କଟି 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 ରେ ଡବଲ କଟି ତୁମର କଟି।
ସେ ଫଟା ମେକ୍ ବନ୍ଦ କର, ଯାଅ ଭିତରେ, ତମକୁ ପିସିଆର ଅପେକ୍ଷା କରିଛି କେତେବେଳୁ।
ପିସିଆର?
ମୋ ମୁଣ୍ଡରେ କଣ ନାଲି ବତି ନାଗିଛି? ମୁଁ ପିସିଆର, ସେ ପିସିଆର ନୁହଁ, ପିସିଆର ପୂର୍ଣ୍ଣଚନ୍ଦ୍ର ରଥ।
ଓହୋ, ତମେ ଯୋଉ ରଥ ହୁଅ ହେ, ମୋ କବିତା ଟିକେ ଶୁଣ। ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ଆମ ଘରେ କୁକୁର ନାହିଁ।
ଓ, ତମେ ତ ଅଛ ନା। କବିତା ଟିକେ ଭଲ କରି ଶୁଣ। ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ବାବୁ ବାବୁ ବାବୁ।
ତମ ବାପା ଜଗିଛନ୍ତି ଘର, ହେଲାଣି ମତେ ପ୍ରେମ ଜର। ବିଷ ପରି ଲାଗେ ମତେ ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର।
ବହୁତ ପ୍ୟାଥେଟିକ କବିତା ଆଜ୍ଞା, ମୋର ଶୁଣିବାକୁ ଧୈର୍ଯ୍ୟ ନାହିଁ।
ମାମୁଁ, ତମ ପାଦୁକା।
ଏହି ଉପର ମହଲାରେ ନୁହଁ, ତଳ ମହଲାରେ ଦେ।
ନିଅ।
ବିଷ୍ଣୁ ବିଷ୍ଣୁ। କିଏ ମାଇଲା?
କଣ?
ରଙ୍ଗ?
ମାମୁଁ, ତମ ସ୍ମାର୍ଟ ସିଟି ଝିଅଟେ ଏମିତି ରଙ୍ଗ ମାରିଲା, ରଙ୍ଗ ଖାଲି ବାହାରେ ନାହିଁ, ଭିତରେ ବି ଭେଦି ଯାଇଛି।
ଓହୋ ଓହୋ, ହଉ ବ ବ, ଏତେ ଦିନକରେ ବୋପା ତୋର ଗୋଡରୁ ଦୌଡ଼ି ଫିଟେଇଲା ନାଇଁ ରେ?
ମାମୁଁ, ବୋପା ଦୌଡ଼ି ଫିଟେନି, ମୁଁ ଛିଣ୍ଡେଇକି ଆସିଛି। ମୁଁ କଣ ଗୋଟେ ପୋଷା ଗୁଣ୍ଡା, ସବୁ ସହି ଯାଉଥିଲି, ହେଲେ ଆଉ ନୁହେଁ। ଶେଷକୁ ଗୋଟେ ଅଣ୍ଡିରା ଚଣ୍ଡୀ ଝିଅକୁ ମୋ ବେକରେ ବାନ୍ଧିବାକୁ ଯାଉଛନ୍ତି।
ଏ ହେ, ଏ ବାପ ତୋର ଶଙ୍କର୍ଷଣ ନା, ହେଲେ ପୁରା ଶଙ୍କରାଟା।
ଠିକ କହିଲ।
ମୋ ଭଉଣୀ ଯଦି ଆଜି ବଞ୍ଚିଥାନ୍ତା, ତତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ରେ। ହଉ ଛାଡ଼, ତୁ ଆଜିଠୁ ଏଇଠି ରହିବୁ ଆଉ। ଇଜି?
ହଁ, ତମ ପାଖରେ ରହିବା ବହୁତ ଇଜି।
ଇଜି?
କହିଲି ପରା, ମୁଁ ଜାଣିଛି ତମ ପାଖରେ ରହିବା ବହୁତ ଇଜି।
ଇଜି।
ଓହୋ, କାହିଁକି ପାଟି କରୁଛ? ତମକୁ କେତେ ଥର କହିଛି ମୋ ନାଁ ଇଜି ନୁହେଁ, ମୋ ନାଁ ଆଞ୍ଜଲି ଇଜି। ଆଚ୍ଛା ଦେଖିଲ, ମୁଁ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛ ମାନେ ପୁରା ଗୋଟେ ବମ୍ ଭଳିଆ ଦେଖାଯାଉଛ। ଇଚ୍ଛା ହଉଛି ନେଇକି ପାକିସ୍ତାନ ବର୍ଡର ଉପରେ ପକେଇ ଦିଅନ୍ତି, ପୁରା ଫାଟି ଯାଆନ୍ତ।
ରୁହ, ଇଏ କଣ ସୀମା ଭିତରେ ରହିବ ନା ଆଉ? ଆରେ ଇଏ ତ ମାଇଁ।
ମାଇଁ? ଇଏ ତମ ଦେହ ଭଲ ନାହିଁ? ମୁଁ କଣ ଜାଣିନି? ଇଏ ପରା ସେଇ ଫେମସ ମେଲୋଡି ଡାନ୍ସର ସୁକୁଟି ସାହୁ।
ଆରେ ସୁକୁଟି ସାହୁ ଡ୍ୟାନ୍ସର କଣ ମାଇଁ ହବନି ବୋଲି କୋଉ ଶାସ୍ତ୍ର ନେଇକିଛି? ଇଏ ତା ନାଁ ବଦଳେଇକିରି ଆଞ୍ଜଲି ଇଜି କରିସାରିଲାଣି ନା।
ମୋ ମାଇଁ ତାହେଲେ ଆଞ୍ଜଲି ଜି, ସେଥିପାଇଁ ତାଙ୍କ ନେଟୱାର୍କ ସବୁବେଳେ ବିଜି। ବୁଝିଲ ମାମୁଁ, ମାଇଙ୍କର ଗୋଟେ ଫେମସ ଗୀତ ମୋ ଜିଭ ଆଗରେ ଖାଲି ନଡ ନଡ ହଉଛି। କଣଟା ସେ ମୋ କଣ କଣ?
ମାଲୋ ମଲ୍ଲି।
ମାଲୋ ମଲ୍ଲି, ମାଲୋ ମଲ୍ଲି, ବିଛା କାମୁଡ଼ିଲା ରାତିରେ କାଲି, ରାତିରେ କାଲି, ହଁ ରାତିରେ କାଲି, ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି କରେଣ୍ଟ।
ଆରେ।